ବାପା, ମୁଇଁ ବାହାରଲି ଗୋ ବୁତା।
ଦାଦା।
ହଁ।
କାଇଁ ଯାଉଛୁ?
କାହିଁ ଦେଖି ନି ପାରବା?
ହେ ଯଦି ଯାଉଛୁ ବୋଲେ ଆଇଲା ବେଲେ ମୋର୍ ଲାଗି ସିଙ୍ଗଡ଼ା ଦୁଇଟା ଆଣିଦେବୁ କହୁଥିଲି।
ତୁଇ ଖାଲି ଘରେ ବଇଥା, କିଛି କାମର ତ ନିନ। ବାପା ସେ ଟିକେ କାଣା କରି ଲାଗତୁ ବୋଲେ କାଁ ବୋଲେ ଛୁଟି ନୁ ତୁଇ ଆଇଲୁ, କିଛି କାମର ନିନ। ମୁଇଁ ନି ପାରେ, ଯା ସିଙ୍ଗଡ଼ା ଯେନ୍ତା କରିବୁ କର।
ବାପରେ, ସିଙ୍ଗଡ଼ା ଦୁଇଟା ଆନି କହିଲି ଯେ କେତେ କଥା କହୁଛି। ନି ପାରେ ତ ନି ପାରେ କହିତୁ ବୋ, କେତେ କଥା କହୁଛି ଯେ କୋ।
ଆଉ ବାବୁ, କାଠି କରା ନୁହେଁ ସରେ? ତୋର ସାମ୍ନା ଦି ଦେଖୁଛୁ ପରେ ବୋ, ବଡ଼ଖାଟା ଗଲାନ ବୁତା, ତୋର କାଠି ରେଥା ଚାଲିଛେ। ଯେନ୍ ବତରେ ରେତୁଛୁ ନେଇ କାଠି, ତୋତେ ଖୁଣ୍ଟାଟେ ଦେଲେ ବି ସାରି ଦେବୁ ଦିନ ଭର କି। ଶୁନ ତ, ନାସ୍ତା କରା ହେଇଛେ, ଖାଇବୁ କଲେ କଲେ, ଆଉ କାମ କବାର ଯାହା ଅଛି ଘରର କରୁଥିବୁ। ମୁଇଁ ଆଉଛେଁ ବଜାର ଆଡ଼ୁ, ବୁଝିଲୁ?
ଯେ ନା ବାପା।
ହଁ।
ବଜାର ଦି ଯାଉଛ?
ହଁ ବୋ।
ହେଲେ ଆଇଲା ବେଲେ ମୋର୍ ଲାଗି ସିଙ୍ଗଡ଼ା ଦୁଇଟା ଆନି ଦେତ ହେଲେ।
ଆଉ ଘରେ ଯେନ୍ ଚକେଲଟା ବନା ହେଇଛେ, କିଏ ଖାଇବା ବୋ?
କେତେ ଡେଲି ଚକେଲ ପିଠା କେ ଖାଉଥିବି ଗୋ, ସିଙ୍ଗଡ଼ା ଦୁଇଟା ଆନି ଦେତ ବେଲେ ଭଲ ହେତା।
ଆଉ ତେଲିଆ ଜିନିଷ ଖା ସବୁଦିନ। କଲେ କଲେ ସେ ଚକେଲ ବନା ହେଇଛେ ଖାଇବୁ, ଘରର କାମ କରୁଥିବୁ। ମୁଇଁ ଆଉଛେଁ ବଜାର ଆଡ଼ୁ।
ବାପରେ, ଦଦା କେ କହିଲି ଯେ ବି ନି ଶୁନଲା, ବାପା କେ ବି କହିଲି ଯେ ନି ଶୁନଲେ। ମୁଇଁ ଘରେ ମନୁଷ ହେ କି ନୁହେଁ ବୋ? ହେଁ ହେଁ।
ରିନୁ, ଏ ରିନୁ, ଆଗୋ ଇନେ ବସିଛ ନା, ଶୁନବାର ବି ନାଇଁ, ଏତେ ଡାକୁଛେଁ। ତ ଶୁନ ତ, ଇନେ କାଁ କରୁଛ? ମୋ ଟିଫିନଟା ଘରେ ଦିଆ ଦେଖ ତ, ଟାଇମ୍ ହେଇଗଲାନ ଅଫିସ ଯିବା ଲାଗି।
ତମର ଆମେ କେସି କାମ କବାର ନାଇଁ କରେ, ତମର କାମ ତମେ ନିଜେ କର।
ଏ ମୁଇଁ ନିଜେ କରବି ଆଉ ତମେ କାଇଁ କରବ? ଘରେ ଦିଅ ନ ଟିଫିନ ଟିକେ, କାଁ ହେଇଯିବା? ଟାଇମ୍ ହେଲାନ ଦେଖ ତ, ଲେଟ୍ ନାଇଁ କର।
ତମର ମୁଇଁ ସବୁ କାମ କରିଦଉଛେ, ହେଲେ ତମେ ମୋର କଥା ଗୋଟେ ମାନୁଛ କାଇଁ କହ ତ? ମୋର ମା ଘରକେ ନେଇ ଯାବ ନେଇ ଯାବ ବୋଲିକି 5 ଦିନ ହେଲା ଆଜକେ କହୁଛେ, ନେଇ ଦେଲା ନା ମତେ?
ଏ ହେ କଥା କେ ଧରିକି ହେ ତ ଯୋଉ ବସିଛନ କହିବ ନେଇ ଦେବି, ଛୁଟିଟା ହଉ, ତମକୁ ଦଶହରାରେ ତମ ମା ଘରେ ନେଇକି ମରାଲେ ହେଲା ତ।
କେବେ ତମର ଛୁଟିଟା ହେବା ତାପରେ ମୋର ମା ଘରକେ ନେଇ ଦେବ କହ ତ? ସେ ଅନିତାର ଘରକେ ଦେଖ, 5 ଦିନ ଆଗରୁ ଗଲାନ ତାର ଘରକେ। ହେଁ, ସେ ସୁନିତା ବି ଗଲାନ।
ଏବା ନେଇ ଯିତା କେନ୍? ହେଁ, ତାର ଘରଟା କାଣା କରୁଛି? ହେ ଚାଷ ବାସ କାମ କରୁଛି, ଏখানে କାଣା ଚାଷ ହଉଛି?
ହେତି ଲାଗି ତାର ଚାକରିଆ ମାନଙ୍କୁ ନାଇଁ ବି ହେବାର କଥା। ହେ ଚାଷୀ ପିଲା ଘରକେ ବିହା ହେଇଥିଲା, 5 ଦିନ ଆଗରୁ ମୋର ମା ଘରେ ଥିତି ନ, ଦଶହରା ଲାଗି ମୁଇଁ କେତେ ଏନ୍ଜୟ କରୁଥିତି।
ଏ ବା ତମର ବୁଆ କେନ୍ତା କରି ଭଟ କରି, ହଁ ଆମ ନନୀ ଏନ୍ତା, ଆମ ନନୀ ସେନ୍ତା କରି ଦେଲେ କାନି କାନି ଆଇଲ?
ହେତି ଲାଗି ମାନେ ପସ୍ତେ ହଉଛେ ଚାକରିଆ ଘରଟା କରି କରି।
ଏ ହଉଛେ ବେଲେ ଶୁନ ତ, ଆଜି ପୁରା ଯିବା ଜରୁରୀ କି?
ହଁ, ଯିମି ବେଲେ ମୁଇଁ ଯିମି, ବୁଝିଲ ତ? ମୋର ସବୁ ସାଙ୍ଗମାନେ ମତେ ଫୋନ କରୁଛନ୍। ହେ, ମତେ କେନ୍ତା ଲାଗୁଥିବା କହ ତ?
ହଇ ଠିକ ଅଛି, ଚାଲ ବାହାରବ। ତମକୁ ପହଲା ତମର ମା ଘରେ ଛାଡ଼ବି, ତାର ବାଦ ମୁଇଁ ମୋ ବୁତା କାମ ଦେଖିବି।
ହଁ, ବେଶୀ କଥା ନାଇଁ କହ, ବାହାରିକିରି ଆଉଛ ହେଲା।
ଆଚ୍ଛା, ବାବୁ କେମିତି ରେଡି କର।
ହଁ।
ବାବୁ, ଇ ମାଇଝି ମାନଙ୍କୁ ନା ଦଶହରା ମାସ ଆସିଗଲା ବୋଲେ ଅଟକାବାଟା ବଡ଼ା ମୁସ୍କିଲ ହେ। ସେ ସ୍ୱୟଂ ଭଗବାନ ତ ଅଟକେଇ ନି ପାର, ଆମେ କାଣା? ଆମେ ତ ଗୋଟେ ସାମାନ୍ୟ ମନୁଷ୍ୟ, ଛାଡ଼ କାଁ କର୍ମା, ହଉ ବାହାର ଯିମା। ପୁରା ଦଶହରା ମାସ ଆସିଗଲା ବୋଲେ ନା ଇ ମାଇଝି ମାନଙ୍କୁ ଲାଗି ଆମେ ମରଦ ମାନେ ପୁରା ଘାଟି ସାନି ହେଇଯିବ। ଛି, କାଣା କରିବୁ ପୁରା।
ନିଜେ ନିଜେ କୁରକୁରେ ନିଆ ହୋ, ଚାଲ ଜଲ୍ଦି ଯିମା, ଏଇଟା ଧର।
ଇବା ଏତ୍କି ଜଲ୍ଦି କେନ୍ତା ବାହାରି ଗଲ? ମୁଇଁ ଶୁଣିଥିଲି ଟୁକେଲ ମାନଙ୍କୁ ରେଡି ହେବାର ଲାଗି ଟାଇମ୍ ଲାଗ୍ସି କେନ୍।
ଆମେ ଦୁଇ ମା ପୁଅ କେତେବେଳେ ରେଡି ଥିଲୁ, ତମେ କେତେବେଳେ ହଁ କହିବ ବୋଲେ ହେଲେ ଟାକିଥିଲୁ ନା ବାବୁ।
ଓହୋ, ମା ଘର ଯିମା ବୋଲେ ତ ପୁରା ତୁରତୁରାନୁ ବାହାରି ଯାଏସ ନା?
ନାଇଁ ଯିମୁ କେ ଆମର ମା ଘରକେ? ଦଶହରା ତ କେତେ ମୋର ସାଙ୍ଗମାନେ ଆଇଥିବେ, ଭେଟ ନାଇଁ ପଡେ କେ?
ମୋର କାମ ତ ତୁମର ଲାଗି ଛୁଟି କରବା।
ଚାଲ ଏଠି ଧର।
ଚାଲ।
ହେଁ ନାଇଁ, ତମେ ବି।
ନାଇଁ, ତୋର ନାନୀ ଆଉ ଭଞ୍ଜା ତ ଉଡ଼ି ଉଡ଼ି ଆଇଛନ୍, ମୁଇଁ ଆଉ କେନେ। ଏ ନାଇଁ, ତମେ ବି।
ହଁ ଯେ, ଦିଅ, କେତେ ଦିଅ ଦିଅ।
ତୋର ଆନୁ ଆଇଲୁ। ମୁଇଁ ଯେ ଭାବୁଥିଲି ବ୍ୟାଗ ବୁଗା ଧରି ଲାବା ନାନୀ ଆଉ ତାର ଭଞ୍ଜାକେ ଡାକି ଦଉଛେ, ତୋର ଆନୁ ଭାଗି ଦଉଛି।
ଏ ବାବୁ, ଘରେ କିଏ ନାଇଁ ନ କେଁ? ଦାଦା କାହିଁ ଗଲା? ବାପା କାହିଁ ଗଲେ?
ଦାଦା ତ ବୁତା ଯାଇଛେ, ଆଉ ବାପା ହଁ ତ ଯେ ଆସିଲେ ନ।
ଆରେ ନାତିଆ, ଆଇଲୁ ବୋ? କାଁ କରୁଥିଲ ବୋ ଏତ୍କି ବେଲ? ହେଁ, ଉଠ ଉଠ।
ଇ ବାପା ଆଉ ମା ତ ଝଗଡ଼ା ହଉଥିଲେ।
ମୁଇଁ ଯେ କେତେବେଲୁ ବାଟ ଦେଖୁଛେଁ। କାଁ କହୁଛେ ନାତିଆ ବାବୁ ଇଟା?
କିଛି ନୁହେଁ ବାପା, ହେଇଟା ନ ଘରେ ଘଇତା ମାରି ଥିଲେ ଖୁରିକିନା ନାଇଁ ବାସି କେଁ, ହେଟା ନୁହେଁ।
କାଣା କିଛି ନୁହେଁ ସେ ଗୋ? ହେଁ, ତ ମୋର୍ ସାଙ୍ଗେ ନାଇଁ ଲାଗୁଥାଇ ଜାଣିଛେ ବାପା, ମୋର୍ ମା ଘରକେ ଯିମି ବୋଇଲେ କି ନି ଇ ମନୁଷ୍ୟ ଖାଲି କିଲ୍ଲଉଥିସନ୍ ନ, ଆଉ ମତେ କେତେ ଗାଲି ଲାଗୁଥିସନ୍।
ହଁ, ଚାଲ ରେ ମା, ହେଲା ଯେନ୍ଟା ହେଲା ହେଲା, ଚାଲ ଚାଲ, ଘରକେ ଚାଲ। ଚାଲ ବାବୁ, ଚାଲ।
ଚାଲ।
ସବୁ ନା ଏନ୍ତା ଲଢୁଥିଲେ ହେବା? ଚାଲ, ଯେନ୍ଟା ହେଲା ହେଲା, ଚାଲ। ଏ ମା, ଯେନ୍ଟା ହେଲା ହେଲା ହେଲା, ଆଉ କେଲେର କେଚର ନାଇଁ ହୋ। ଉପାସ ବାହାର କରିଛୁ। ଯା, ତୋର ସେ ଭାଇ ନୁତିଆର ଯା, ସଜବାଜ କରବୁ, ଯା ତ, ଯା ଯା, ତୁ ଘରକେ ଦେଖ ଯା। ୟା ଉଠି ବି ଯାବୋ, ତୋର ନାନୀ ଟିକେ କରି କୁରା ଲାଗବୁ, ଏକଲା ଲୋକ ଉପରେ, ଯା ଦେଖ। କେନ୍ତା ବୋ ନାତିଆ, ଏଇଥର କେନ୍ତା ବୋ, ଦିନା ଦୁଏ ରହିବୁ ତ?
ଛୁଟି ଥିବା ଯାଏ ରହିବି। ସ୍କୁଲ ନି ଗଲେ ନା ତ ମାଷ୍ଟର ଗାଲି ଦେବେ।
ହବ ନାଇଁ କିଲ୍ଲାବେ ଯେ। ଶୁନ ତ, ଦିନା ଦୁଏ ରହିଯିବୁ କା, ଦେଖବୁ ଆମର ଏନା ଦଶହରା ଦି କେନ୍ତା ଯାତ୍ରା ହେସି। ହଁ।
ଶଙ୍କୁରୁ ବେଟା ତ।
ଯା, ତୋର ମା ଡାକଲା।
ହଁ ଗୋ ମା, ଯାଉଛେଁ ରହ।
ଆଉ ବାବୁ, ଆସ ଏମିତି ଆସ। ଆଉ ବାବୁ, କେନ୍ତା ତୁମର କାମ ଖବର କେନ୍ତା ଚାଲିଛି?
ସବୁ ତ ଠିକ ଚାଲିଛେ ବାପା, ବାକି ତମର ଝି ଟିକେ ଘାଏ ଘାଏ ଅଡୁଆ କରିଦେସି ପୁରା।
ଛାଡ଼ ହଁ, ଏଟା କଥା କାଁ ହେଲା?
କାଣା କରବ ପୁରା, କେନ୍ସିଟା ବି ଗୋଟେ ଯଦି କହେବା ନାଇଁ କରିଦେଲ ବିରଝି ଯିବା। ସବୁବେଲେ ସବୁବେଳେ କରି ହେସି କେଁ? ହେଁ? କାମ ବୁତା କରୁଛୁ, ପଇସାଟା ଅଛି ହଁ କହୁଛେ ଯେ ଆମର ଛୁଆଟେ ବି ଅଛି, ତାର ଭବିଷ୍ୟତ ବି ତ ଦେଖବାର ପଡବା ଆଗକେ। କିଏ ଗୋଟେ କାଣା ଘିନି ପକାଲା, କିନା ଶାଢ଼ୀଟେ ଘିନି ପକାଲା, କିଏ ଲିପଷ୍ଟିକଟେ ଘିନି ପକାଲା, କିଏ କାଣା ଘିନି ପକାଲା, ଇଏ ଆସିକି ଘରେ ରଷ୍ଟି କରବା କି ନାଇଁ ମତେ ଏଇଟା ଦରକାର।
ଶୁଣ ତ, ମାଇକିନା ଜାତଟା ତ ହେନ୍ତା ଜାନୁଛୁ, ଟିକେ ସହି ଦହି ଲାଗବା। ଦେଖୁଛ, ହେ ସାନ ଛୁଆଟା ପୁରା ଜାନୁଛେ ବାପା ମା ଲଢୁଛନ୍ ବୋଲି। ଏଇଟା ପରା ପାଟର ଲୋକ ଶୁନଲେ ଭଲ ନାଇଁ ନା।
ହେଟା ସେ ବୁଝତା ବେଲେ କାଣା ତୁମର ହେଇଟା କି ଛୁଆଟେ ଘରେ ଅଛି, ହେଁ, ଏନ୍ତା ସବୁବେଲେ କରୁଛ, ସେ କାଣା ଶିଖବା କହ? ହେଥିଲାଗି ଯଦି ଦେଖୁନ୍ ବିବିତା କଲା ଯେ ମତେ ଆସବାର୍କେ ପଡଲା ଯେନ୍ତା ହେଲେ।
ହେଟା ତ ଆସି ଲାଗବା ବାବୁ, ଯେନ୍ତେ ହେଲେ ଭାଇ ଜୁତିଆଟେ, ଭାଇ ଦୁଇଟା ଅଛନ୍ ଚଢ଼ାବା। ହେଁ, ଠିକ ଅଛେ, ଶୁନ, ଭଲ କରି ମିଳିମିଶି କରି ଚଲ। ହେଁ।
ହଁ ସାର୍, ହଁ, ମୁଇଁ ଆଜି ନ ବାହାରି ଯିବି। ହଁ, ଠିକ୍ ଅଛି। ବାବୁ, କେନ୍ତି ମଲକୁଛୁ?
ମା, ମୋର୍ ମୋବାଇଲ ଆନି ଯାଉଛେଁ।
ଆଉ ତୋର ମା ଯେ କାଇଁ ଗଲେ?
କାହା ଲାଗି ସସ୍ କିଲ୍ଲଉଛ ଯେ?
ହଉ, ତମେ କେନ୍ କେନ୍ ଆଡ଼େ ମଲକୁଛ? ଯିବାର ମନ ନାଇଁ ନ କେଁ? ଆଉ କେତେ ଦିନ କୁତା ବଇନି?
ବେଲେ କାହିଁ ଯିମା ଯେ?
ଘର ଯିମା ଚାଲ, ତମେ ପ୍ୟାକିଂ କର ତ।
ଦେଖୁଛ ବାପା, ଦେଖୁଛ କେନ୍ତା କହୁଛ ଯେ ଘରକେ ଯିବା ଲାଗି କହୁଛ।
କାହିଁ ଯିବ ବାବୁ?
ହଁ ବାପା, 2 ଦିନ ଛୁଟି ମାଗିଥିଲି ମୁଇଁ, ଆଜ 3 ନମ୍ବର ଦିନ, ସାର୍ ବି କଲ୍ କଲେନି।
ଡ୍ୟୁଟି କେ ବି ତ ଦେଖବାର ଅଛି ନା, ହେଲେ କେତେ ଦିନ ରହେମୁ ଆଉ?
ଶୁନ ତ, ଦଶହରା ମାସେ ଝି ବେଟି ମାନେ ଆଇଲେ ଏନ୍ତା ରହେସନ୍ ଦିନା ଦୁଏ। ତୁମେ ଦଶହରା ମାସେ ବି ଏନ୍ତା କେବେ ତ ଆଏବାର୍ ନି, ଇତି ବି ହରବରାବ ଯେ।
ଯେ ଶୁନ ତ, ତୁମର ଝିକେ ରଖିତ, ମତେ ତ ଯେନ୍ତା ହେଲେ ଯିବାରେ ପଡ଼ବ।
ହଁ, ତମେ ଯିବା ବେଲେ ଯାଅ, ମୁଇଁ 10 ଦିନ ରହିମି, ତାପରେ ଯାଇକିରି ଯିମି।
ତମେ ଗୁଟେ କାମ କର, ଖାଇ ପିଇ ଦେବ ଆଉ ବାହାରି ଯିବ ନା ହେଲେ। ତାର ଦଦା ତାକେ ନେଇ ଛାଡ଼ବା ନ, ହେଲା? ସେ ବାବୁ ବି ଆଇଛେ, କେବେ ନି ଆସେ, ନାତିଆ ପିଲାଟା ରହିବା ଟିକେ ଆଉ 2 ଦିନ ଯିବା, କାଁ ହେଲା? ହେନ୍ତା କର।
ବୁଝିଲ? ତୁମର ଦାଦା ଭାଇ ଛାଡ଼ବେ, ମୁଇଁ ପଲାବି।
ହଁ, ତମେ ଯିବ, ମୁଇଁ ଥିମି ହାଲ।
ଯ ରହ, 10 ଦିନ କାଣା ମାସେ ବି କୁତ।
କାହିଁ ଯିବ ହୋ? ଏନେ ହେଲେ ଖାଲି ଯିବି ଯିବି ହଉଛ ନା ହୋ? ବେଡ଼ା ହଉଛ କାଁ ହୋ? ଆଜ ଟିକେ କୁକୁରା ଚିମଡ଼ା କରି କେତେ କରିଲି ଖୋଜିଛେ ହୋ।
ହଇ ହଇ, ମୁଇଁ ଜାନିଛେ କେତେ କରସ ତମେ ଯେ।
ଏ ଭେନେଇ ମା ହୋ।
ଯେ ଶୁନ ତ ବାବୁ, ମଦ ପାଣିଟା ବଡ଼ ଜିନିଷ ନୁହେଁ, ଆମର ଶଳା ଭେନେର ଇ ଭାବ ପ୍ରେମଟା ଥାଉ ନ, ଏଟା ବଡ଼ ଜିନିଷ ହେ, ବୁଝିଲୁ? ଆଉ ଖାଇବାର କଥା। ଆରେ ତୋର ଘରେ ମୁଇଁ ଆଜ ଖାଇକରି ଯିବି, ତୁଇ କାଁ ଟେନସନ ନଉଛୁ? ହେଲା, ଟେନସନ ନେଇନି, ହେଲା? ଅଛେ ମୁଇଁ, ଚିନ୍ତା ନାଇଁ କର।
ଭେନେଇ ବି ଠିକ କହୁଛନ୍ ଯେ ଇ ମଦ ପାଣିଟା କାଁ ବଡ଼ କଥା, କିନ୍ତୁ ଆଜ ରାତିଟା ରହିଯାଇଥିଲେ କେନ୍ତା ପାର୍ଟିଟେ ହେଇଥିତା, ଏତେ ମଜା ଲାଗିଥିତା। କାଁ କର୍ମା,